ଅଭିଯାନରେ ସେ ଥିଲେ। ଆଜି ସେ ଆମର ନେତା ହେଇଛନ୍, ଆମେ ନେତା ହିସାବରେ ପଠେଇଛୁଁ ଆମର ଦୁଃଖର କଥାକେ ଜଣାବାର ଲାଗି ବିଧାନସଭା ଓଡ଼ିଶା ସରକାର ଠାନେ। ତ ଆସୁନ୍ ତାଙ୍କରନୁ ଶୁଣମା ଆମେ ଶ୍ରୀମାନ ସୁରଜ ମେହେର ମହୋଦୟ।
ଉପରବାଲାର ଆଶୀର୍ବାଦ ଥିଲା ଆଜି, ତ ସେଥିଲାଗି ଆଜି ଏତେ ପବିତ୍ର ଜାଗାକେ ମୁଇଁ ପହଞ୍ଚି ପାରିଲି, ସେଥିଲାଗି ବହୁତ।
ପଦେ ଭିତରେ ଆଶୀର୍ବାଦ ଭିତରେ ବ୍ରହ୍ମାଣ୍ଡ କି ସେ ସୁଖ ଶାନ୍ତି ଦେବାର ବାର୍ତ୍ତାରେ ଦେଇଛନ୍, ହାସିଲ କରିଛନ୍। ତ ଆଜ୍ଞାଙ୍କର ଠାନେ କୃତଜ୍ଞ, ପାହାଚରେ କୋଟି କୋଟି ମୁଳିଆ ଏନ୍ତା ଆଶୀର୍ବାଦ ସବୁଦିନେ ଥାଉ। ଏଇଟା ଅଧିବେଶନ କେ ଇନ ନାଇଁ ରଖବା, ଆମେ ଖାଏମା, ଖାଇ ସାରିଲା ପରେ ସମସ୍ତେ ପ୍ରସାଦ ଗ୍ରହଣ କରି ସାରିଲା ପରେ ଫେର ସମସ୍ତେ ଆସିକରି ବସମା, ଆମର ବକ୍ତାଙ୍କର ବକ୍ତବ୍ୟ ଶୁଣମା, ତାର ସାଙ୍ଗେ ସାଙ୍ଗେ କବି ମାନେ ଆଇଥିବା କବିତାକେ ଶୁଣମା। ବହୁତ ବହୁତ ଧନ୍ୟବାଦ। ଏବେ ଖାଇଯାଉଁ।
ପୁରା ଗାଈ ଘିଅରେ ତିଆରି କରିକିରି ପରଠା ବନେଇଦେଲି, କ୍ଷୀର କରିଦେଲି, ବଢିଆ ସୁନ୍ଦର ସେ ସବଜି ପନିର ଫନିର ପକେଇକିରି କରିଦେଲି। ଆଉ ଯେତେବେଳେ 4ଟା ବେଳେ ତାକୁ ଖାଇବା ଲାଗି ଦେଲି, ବହୁତ ଖୁସିରେ ଦଉଛେ ଖାଇବା ଲାଗି, ସେ କହିଲେ ଆମେ ଏଇଟା ନାଇଁ ଖାଉଁ ବୋଲେ, ଇ ଘିଅ ଗୁର ସେ ସବୁ ଆମକୁ ଗୁରୁ ବର୍ଜନ କରୁଛନ୍, ଶୁଖା ରୁଟି ଟିକେ ଦେଇଦେଲୁ ମା, ଏଇଟା କାଁ ହେଲା ଦେଇଦେଲୁ। ମୁଇଁ ପୁରା କାନ୍ଦି ପକାଲି, ମୁଁ କେତେ ଆଗ୍ରହରେ କରିଛେ କିନ୍ତୁ ନାଇଁ କଲେ। ଦେଖିଲା ବେଳେ ମୋର ପାଖେ ବହୁତ ସମୟ କମ। ଚଟାପଟ ଫେର ଛାତ ଉପରୁ ଉତରିକିରି ଆସିଲି ଆଉ ଜଲ୍ଦି ଜଲ୍ଦି ଫେର 12ଟା ରୁଟି କରିଦେଲି ତାଙ୍କ ଲାଗି, ଆଉ ଲାଲ ଚାହା ଟିକେ ଦେଲି, ସେ ମାନେ ଖୁସିରେ ଖାଇଲେ। ତାପରେ ତାଙ୍କ ଘରେ ରହିବାର ଲାଗି ଦେଲି। ଦେଖିଲି ଏତେ ଶୀତ, ଏତେ ପ୍ରକୋପ ଶୀତରେ ଆମ ତିନିଟା କମ୍ବଳ ଓଢ଼ିଲା ସତ୍ତ୍ୱେ ବି ସେ ତଳେ ଶୋଇଛନ୍, ଆଉ ରାତି 3:30 ବଜେରୁ ଉଠିକିରି ଗାଧେଇକିରି ସେ ଭଜନ କରୁଛନ୍। ମୋର ନିଦ ଭାଙ୍ଗିଗଲା, ଆସିକିରି ତାଙ୍କ ସାଙ୍ଗେ ଭଜନରେ ସାମିଲ ହେଲି। ଆଉ ଗଲାବେଳେ ତାଙ୍କୁ ପ୍ରଣାମ କରିକିରି ମୁଇଁ ଯେତେବେଳେ ତାଙ୍କୁ ପଇସା ଦେଲି ଗାଡି ବସିକିରି ଯିବ ବୋଲିକିରି, ସେ ବାବା ବିଲକୁଲ ନାଇଁ ଛିଡ଼ିଲେ। ବାଧ୍ୟ ହେଇକିରି ମୁଇଁ ଯାଇକିରି ଫେର ବସରେ ଟିକେଟ କରିଦେଲି ଆଉ ସେମାନେ ଗଲେ। ତାଙ୍କର ମନୋଭାବକେ ଦେଖୁନ୍, ମାନେ ଲୋଭ ବୋଲି ଜିନିଷଟା ନାଇଁ ନ। ସେ ମାନେ କେତେ ସୁନ୍ଦର ଭାବରେ ଯେନ୍ ରାତିଟା ମୋର ସାଙ୍ଗେ କଟେଇଥିଲେ ଆଉ ଯେନ୍ ଭାବରେ ସେମାନେ କହିଥିଲେ କଥା, ଆଜ ତକ ବି ମୁଁ ସେଇଆକୁ ମନେ ରଖିଛେ। ଆଉ ମୁଇଁ ଚାହୁଁଛେ ଯେ ସମସ୍ତଙ୍କର ମନ ଭିତରେ ପରିବର୍ତ୍ତନ ଆନବାର ଲାଗି ସାଧୁ ସଙ୍ଗଙ୍କର ସେବା ସହିତ ସାଧୁ ସଙ୍ଗଙ୍କର ସଙ୍ଗୀ ହେବା, ବ୍ରତୀ ହେବା ନିହାତି ଆବଶ୍ୟକ। ଆମେ ଯଦି ସାଧୁ ସଙ୍ଗ ସାଙ୍ଗେ ସାଙ୍ଗ ହେମା, ନିଶ୍ଚିତ ଭାବରେ ଆମର ମନରେ ଗୋଟେ ସାଧୁ ଭାବ ଆସିବା। ଆଉ ଯଦି ଆମେ ଚୋର ମାନଙ୍କ ସାଙ୍ଗେ, ଡକାୟତ ମାନଙ୍କ ସାଙ୍ଗେ, ବଦମାସ ମାନଙ୍କ ସାଙ୍ଗେ ସାଙ୍ଗ ହେମା, କୁସଙ୍ଗ କର୍ମା, ତାହେଲେ ନିଶ୍ଚିତ ଭାବରେ ଆମେ କୁସଙ୍ଗୀ ହେମା। ମୁଇଁ ନିବେଦନ କରୁଛେ, ଆମେ ସେବା ସାଙ୍ଗକୁ ଅନ୍ୟମାନଙ୍କୁ ସମ୍ମାନ ଦେବା ସହିତ ସାଧୁ ସଙ୍ଗ ମାନଙ୍କର କୁ ସମ୍ମାନ ଦେଲେ ହୁଏତ ଆଗାମୀ ଦିନରେ ଆମର ଭବିଷ୍ୟତ ଠିକ ରହିବା ସାଙ୍ଗେ ସାଙ୍ଗେ ସମାଜରେ କିଛି ସୁଧାରତା ଆସିବ ବୋଲି କହୁଛି। ଧନ୍ୟବାଦ।